ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଏବେ ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି ବର୍ଷା ସମ୍ପର୍କିତ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଓ ପବନ ସମ୍ପର୍କିତ ଏ ବିଶେଷ ସୂଚନା, ଯାହା ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବିସ୍ତୃତ ଭାବରେ ବର୍ଣ୍ଣନା କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦବାଇ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ମଧ୍ୟ କ୍ଲିକ୍ କରିନେବେ, ଯାହାଫଳରେ ଆପଣମାନଙ୍କ ନିକଟରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ପାଣିପାଗ ସମ୍ପର୍କିତ ଏହି ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ। ଆଉ 4 ଦିନ ରାଜ୍ୟରେ ବର୍ଷାର ସମ୍ଭାବନା ରହିଅଛି। ଅଧିକ ବର୍ଷା ସମ୍ଭାବନା ନଥିଲେ ବି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଅଛି। ମଙ୍ଗଳବାର ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଓ କୋରାପୁଟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଅଛି। ସୋମବାର ରାଜ୍ୟରେ କିଛି ସ୍ଥାନରେ ନିର୍ଧୁମ ବର୍ଷା ହୋଇଛି। ଯାଜପୁର ଓ ଭୁବନେଶ୍ୱର ସମେତ ଗୁଣୁପୁର, ଟିଟିଲାଗଡ଼, ବଲାଙ୍ଗୀର, କଟକରେ ବର୍ଷା ସହ କୁଆପଥର ମାଡ଼ ମଧ୍ୟ ହୋଇଛି। କୁଆପଥରରେ ବଡ଼ ବଡ଼ ଖଣ୍ଡ ପଡ଼ିବାରୁ ଯାଜପୁରରେ ଆଜବେଷ୍ଟ ଭାଙ୍ଗିଯାଇଛି। ଯାଜପୁରର ଧର୍ମଶାଳା ବ୍ଲକର କଦମ୍ବପାଲରେ ପ୍ରାୟ 1 କିଲୋ ଓଜନର କୁଆପଥର ପଡ଼ିଛି। ଭୀଷଣ କୁଆପଥର ମାଡ଼ରେ ଅନେକ ଘରର ଆଜବେଷ୍ଟ ଭାଙ୍ଗିଯାଇଛି। କିଛି କାରର କାଚ ମଧ୍ୟ ଭାଙ୍ଗିଯାଇଛି। ଯାଜପୁରର ଅନେକ ସ୍ଥାନରେ ମଧ୍ୟ କୁଆପଥର ମାଡ଼ ହୋଇଛି। ରାୟଗଡ଼ାର ଗୁଣୁପୁରରେ ବଡ଼ ବଡ଼ କୁଆପଥର ଖଣ୍ଡ ପଡ଼ିଛି। ବଲାଙ୍ଗୀରରେ କୁଆପଥର ବର୍ଷା ମାତ୍ରା ଏତେ ଅଧିକ ଥିଲା ଯେ ରାସ୍ତାଘାଟରେ କୁଆପଥରର ଚାଦର ଘୋଡ଼ାଇ ହୋଇଯାଇଥିଲା। କଟକର ସାଲପୁର ଓ ମାହାଙ୍ଗାରେ ମଧ୍ୟ କୁଆପଥର ବର୍ଷା ହୋଇଛି। ଅପରାହ୍ନରେ ରାଜଧାନୀ ଭୁବନେଶ୍ୱରରେ କୁଆପଥର ସହ ବର୍ଷା ମଧ୍ୟ ହୋଇଛି। ସୋମବାର ସକାଳୁ ସନ୍ଧ୍ୟା ଭିତରେ ପୁରୀରେ ସର୍ବାଧିକ 19.2 ମିଲିମିଟର ବର୍ଷା ହୋଇଛି। ଟିଟିଲାଗଡ଼ରେ 15.4, ବଲାଙ୍ଗୀରରେ 15, ଖୋର୍ଦ୍ଧାରେ 13, ଚାନ୍ଦବାଲିରେ 4.8, ଦାରିଙ୍ଗବାଡ଼ିରେ 4, ଭୁବନେଶ୍ୱରରେ 3.8 ମିଲିମିଟର ବର୍ଷା ରେକର୍ଡ କରାଯାଇଅଛି। କଟକରେ ମଧ୍ୟ ଭଲ ବର୍ଷା ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜର କପ୍ତିପଦାରେ ସର୍ବାଧିକ 58 ମିଲିମିଟର, ବୌଦ୍ଧରେ 40.4, ସୋନପୁରରେ ତରଭାରେ 39, ଝାରସୁଗୁଡ଼ା ଲାଇକେରାରେ 31.1, ଯଶୀପୁରରେ 28.4, ଝାରସୁଗୁଡ଼ା କଳାବିରାରେ 28.3, ସୁନ୍ଦରଗଡ଼ର ବଣାଇଗଡ଼ରେ 28, ମୟୂରଭଞ୍ଜର ଜାମଡ଼ାରେ 28, କେନ୍ଦୁଝରର ଯୋଡ଼ା ବାଙ୍ଗିରିପୋଷରେ 26.2 ମିଲିମିଟର ବର୍ଷା ରେକର୍ଡ କରାଯାଇଅଛି। ଏ ଥିଲା ପାଣିପାଗ ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।